ଅଲରେଡ଼ି ଫଟା ଦେଖିକିନା ମୋ ମନଟା ଫାଟି ଯାଇଛି ସକାଳୁ ପୁରା। ଏବେ ଆମର ସବୁଦିନ ଲଞ୍ଚରେ ମାନେ ଆଚାରଟା ମାନେ ପୁରା ମ୍ୟାଣ୍ଡେଟରୀ ରହୁଛି, ଡିନରରେ ବି ବେଳେବେଳେ ରହୁଛି ନା, ସରିଲା ଯାଏ ଏଇଟା ପୁରା ରହିବ।
ଭଲ ଲାଗୁଛି।
ହଁ, ବହୁତ ଟେଷ୍ଟି ଆଚାର, ଆମ୍ବ ସଢ଼ାର ଆଚାର। ମାନେ ମିଠା ଲାଗୁଛି, ବଟ୍ ଏତେ ମିଠା ଗୋଟେ ଅଲଗା ଟାଇପ୍ର ମିଠା ଲାଗୁଛି, ବହୁତ ଭଲ ଲାଗୁଛି। ବ୍ରହ୍ମପୁରର ଖାଇଛ ଯିଏ ଜାଣିଥିବ ନା। ଆଜି ଆମର ପନିର ମଟର, ମଟର ପନିର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସଣ୍ଡେ ଇଭିନିଂର ବ୍ଲଗ୍ଟା ସୁଟ୍ କରିଥିଲି, ବଟ୍ ମୁଁ ଏଣ୍ଡ କରିପାରିନଥିଲି। ଆଉ ଏଇଠି ଦେଖନ୍ତୁ, ମୋର ପୁରା ଦିୱାଲିର ବହୁତ ଗୋଟେ ବଡ଼ ସପିଂ ହେଇଥିଲା ସୋଫା। ଆଉ ମୋର ଏଇଟା ସୋଫା ଡେଲିଭରି ହେଇଯାଇଥିଲା, ୱାନ୍ ଡେ ଡେଲିଭରି ହେଇଥିଲା। ଆମେ ସାଟର୍ଡେ ହିଁ ଅର୍ଡ଼ର କରିଥିଲୁ, ଆମକୁ ସଣ୍ଡେ ଡେଲିଭରି ହେଇଥିଲା। ଆଉ ସୋଫା ପାଇକି ମୁଁ ବହୁତ ଖୁସି ହେଇଯାଇଥିଲି ପୁରା ଇଭିନିଂ ସାରା, ରାତି ସାରା। ବଟ୍ ସକାଳେ ପୁରା ମଜା ବାହାରିଗଲା, ସୋଫାର ଖୁସି ପୁରା ଉଡ଼ିଗଲା। କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି, ଭିଡ଼ିଓକୁ ଦେଖନ୍ତୁ। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ କିଛି ବି ସଜେସନ୍ ଅଛି କମେଣ୍ଟ କରିବେ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଆପଣମାନେ ଦେଖିପାରୁଥିବେ ମୁଁ ଆଜି କେଉଁଠି ବସିଛି। ଆଜି ଗୋଟେ ମୁଁ ନୂଆ ଜାଗାରେ ବସିକି ବ୍ଲଗିଂ କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୋର ନୂଆ ସୋଫା ଆସିଛି, ବଟ୍ ନୂଆ ସୋଫା ଆସିକି ମୁଁ ଯେତିକି ଖୁସି ଥିଲି, ଆସୁନା ଆସ।
କ'ଣ ହେଲା?
ହଜବେଣ୍ଡ ବି ସୋଫାରେ ଟିକେ ମଜା ନେବେ ନା, ବହୁତ କାମ କଲେଣି, ଅଣ୍ଟା କଣ ହେଇଗଲାଣି ନା। ତ ଫ୍ରେଣ୍ଡସ୍, କ'ଣ କହୁଥିଲି, ଆମର ନୂଆ ସୋଫା ଆସିଛି, ଆଉ ସୋଫାରେ ଆମେ 2 ଜଣ ବସିକି ଏନ୍ଜୟ କରୁଛୁ କାଲିଠୁ ନା। କେମିତି କ'ଣ ଲାଗୁଛି ତମ ସୋଫା?
ବହୁତ ଭଲ ଲାଗୁଛି, ଶୋଇବାକୁ ସୁବିଧା ଅଛି, ସବୁ ଜାଗା ଅଛି।
ବେଶୀ ଟାଣ ନାହିଁ, ମାନେ ଟାଣ ଟାଣ ଥାଏ ନା ସୋଫା ଗୁଡାକ,
ବେଶୀ ସଫ୍ଟ ନୁହଁ, ବେଶୀ ଟାଣ ନୁହଁ, ମିଡିୟମ।
ବେଶୀ ସଫ୍ଟ ବି ନାହିଁ ଯୋଉଟା କି ପୁରା ଦବିଯିବ, ମିଡିୟମ କ୍ୱାଲିଟି, ମାନେ ସେଇ ମିଡିୟମ ସ୍ପଞ୍ଜି ଟାଇପର, ବଟ୍ କୁସନି କୁସନି ଫିଲ୍ ହଉଛି ନା।
କେତେ ଦିନ ଲାଷ୍ଟିଂ ଯାଉଛି ଦେଖିବା ପାଇଁ ପଡିବ।
ହଁ, ସେଟା ତ ନିଜେ ୟୁଜ୍ କଲେ କହିବି। ତ ଯୋଉଟା ବି ହଉ, ମୋର ଏ ଦିୱାଲିରେ ମାନେ ସବୁଠୁ ବଡ଼ ସପିଂ କହିବାକୁ ଗଲେ ସୋଫା।
ସବୁଠୁ ଅଧିକ ପଇସା ସପିଂ ମାନେ ଏଇଟା ସୋଫା।
ସେଇ ବଡ଼ ସପିଂ ସୋଫା, ଯୋଉଟାକି ମୋର ବହୁତ ଦିନରୁ ପ୍ଲାନିଂ ଥିଲା। ବହୁତ ଦିନରୁ ମାନେ କ'ଣ, ଏଇ ଘରକୁ ଯେବେଠୁ ଆସିଲୁ, ଏଇ ଘରକୁ ତ ଆସିବାର ଆମର 1 ଇୟର୍ ହେଇଯିବ ଏଇ ଦୁର୍ଗା ପୂଜାକୁ। ତ ସେବେଠୁ ଆକ୍ଚୁଆଲି ଭାବିଥିଲୁ। ଆସିଲା ପରେ କୋଭିଡ଼ ଚାଲିଥିଲା ନା, ତ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମାନେ ତ ଯେତେବେଳେ ମାନେ ଟିକେ ରିଲାକ୍ସ କରିବାକୁ ଇଚ୍ଛା ହେଲା କି କ'ଣ ହେଲା, ତ ସେ ବି ବେଡ଼ରୁମ୍କୁ ପଳାନ୍ତି। ମୁଁ ତ ମାନେ ଆଜିକାଲି ସ୍ପେଶାଲି ଏବେ କଥା କହୁଛି, ଯେବେଠୁ ମାନେ ମୋର 3 ମନ୍ଥସ୍ 4 ମନ୍ଥସ୍ ଷ୍ଟାର୍ଟ ହେଇଥିଲା, ସେବେଠୁ ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା। ତ ମୁଁ ବେଶୀ ସମୟ ଡାଇନିଂ ଚେୟାରରେ ବସେ ନା, ଇଏ ତ ହ୍ୱିଲ୍ ଚେୟାରରେ ବସିକି ତାଙ୍କର କାମ କରନ୍ତି, ତାଙ୍କୁ ତ କମ୍ଫର୍ଟେବଲ୍ ଲାଗେ। ମୋର ଚେୟାର ନଥିଲା କି ମୋତେ ଚେୟାର ଦରକାର ବି ପଡ଼ୁନଥିଲା। ବଟ୍ ସେତେବେଳେ ମୋତେ ଫିଲ୍ ହେଲା କି ନାଇଁ, ମୁଁ ମାନେ ବେଶୀ ସମୟ ବସି ପାରୁନି ନା, ତ ବେଡ଼ରୁମ୍ ଯାଇକି ଶୋଇପଡ଼ୁଥିଲି। ତ ସେତେବେଳେ ମୁଁ ଆଙ୍କୁ କହିଲି, ହଁ ସୋଫା ଆକ୍ଚୁଆଲି ଟିକେ ଦରକାର। ତାପରେ ସେ ଡେଲି ଦେଖିଲେ, ଡେଲି ମାନେ ମୁଁ ଘଣ୍ଟାଟେ ଖାଇକି କାମ କରିଥିବି ନା ନାହିଁ, ପୁଣି କାଟିବ, ମୁଁ ଯାଇକି ବେଡ଼ରୁମ୍ରେ ଶୋଇଯିବି, ସେ ପିଲୋରେ ଶୋଇକି ଲ୍ୟାପଟପ୍ଟା ଉପରେ ଥୋଇକି ଶୋଇକି କାମ କରିବି। ଏବେ ବି ମୁଁ ସେମିତି ହିଁ କରୁଛି। ତ ସେଇଟା ଦେଖିକି ସେ କହିଲେ, ମାନେ ସୋଫାଟା ଥିଲେ ଆରାମସେ, ମାନେ ମୁଁ ଆରାମସେ ବସିକି କାମ କଲି, ଇଏ କଲି। ଆଉ ଆମର ପୁରୁଣା ସୋଫା ବି ଥିଲା ଅଲରେଡ଼ି, ବାହାଘର ପରର କାଠ ସୋଫା, ବହୁତ ସୁନ୍ଦର ଥିଲା। ବଟ୍ ସେଇଟା ଆମେ
ଟିକେ ପୁରୁଣା କାଳିଆ ଡିଜାଇନ ଥିଲା, ବଟ୍ ବହୁତ ସୁନ୍ଦର ଥିଲା। ତା ସାଥିରେ କଫି ଟେବୁଲ ବି।
ସବୁ ମ୍ୟାଚ୍ କରିକି ଥିଲା। ଆଉ ଫଟୋ ଥିବ ମାନେ ମୁଁ ଏଠି ଦେଇଦେବି, ଦେଖିବେ, ବହୁତ କ୍ୟୁଟ୍ ସା ଥିଲା। ବଟ୍ ସେଇଟା ଆମେ ପରିସ୍ଥିତିରେ ପଡ଼ିକି ବିକି ଦେଇଥିଲୁ। ମାତ୍ର ବର୍ଷେ ହେଇଥିଲା ସୋଫାଟା କିଣିବାର। ଆଉ ମୁଁ ସେ ଟାଇମ୍ରେ ଚେନ୍ନାଇରେ ଜବ୍ କରୁଥିଲି ଆଉ ଆମର ବହୁତ ସାରା ମାନେ ସିଫ୍ଟ ଚାଲିଥିଲା, ଖାଲି ଘର ଚେଞ୍ଜ ଚାଲିଥିଲା। ତ ସେଥିପାଇଁ ଡରିକି ଆମେ, ଆଉ ସେଟା ବହୁତ ସ୍ପେସ୍ ନେଉଥିଲା, ମାନେ ପୁରା 5 ସିଟର ଥିଲା, ତା ସହିତ ଗୋଟେ ବଡ଼ କଫି ଟେବୁଲ୍ ଥିଲା ନା, ବହୁତ ସ୍ପେସ୍ ନେଉଥିଲା। ଆଉ ଆମେ ରୋଜ ରହୁଥିଲୁ ସେତେବେଳେ ନା, ସେଇଟା ବହୁତ ବଡ଼ ଘର ଥିଲା, ସେଥିପାଇଁ ଜଣା ପଡ଼ୁନଥିଲା। ବଟ୍ ଯେତେବେଳେ ଆମେ ଏମିତି ସିଫ୍ଟ କଲୁ, ଇଏ କଲୁ, ରିଅଲାଇଜ୍ ହେଲା ଯେ ଏଇ ସୋଫାଟାକୁ ନେଇକି ସିଫ୍ଟ କରିବା ବହୁତ କଷ୍ଟ।
ସ୍ପେଶାଲି ଆମ ଘର ରଖିବାର ବହୁତ କଷ୍ଟ।
ଆଉ ଆମେ ଯେତେବେଳେ ଚିନ୍ତା କଲୁ କି ଆମେ ଆମ ନିଜ ଘରକୁ ଯିବୁ ବୋଲି ନେକ୍ସଟ ସିଫ୍ଟ ଯୋଉଟା କରିବୁ, ତ ସେତେବେଳେ ତ ଆମ ନିଜ ଘର ବହୁତ ହିଁ ଛୋଟ, ଦେଖିଥିବେ ଆପଣମାନେ ଅଲରେଡ଼ି ବ୍ଲଗ୍ରେ।
ପ୍ଲାନିଂ କରିଥିଲୁ ସେତେବେଳେ ଆମେ ରିଅଲାଇଜ କଲୁ, ଆମେ ବିକିଲୁ।
ତ ସେତେବେଳେ ଇଏ ପୁରା କହିଲେ, ନାଇଁ ଏଇଟା ରଖିହେବନି, ଏଇଟା ତୁ ରଖିଲେ ବି ତୁ ସେଠିକି ନେବୁ ମାନେ ୟୁଜ୍ ହେବନି, ଖାଲି ଏମିତି ଗୋଟେ ଇଏରେ ବାଧ୍ୟ ହେଇକି ଥୋଇବା ପାଇଁ। ତ ସେଥିପାଇଁ ଆମେ ବିକି ଦେଇଥିଲୁ, ବହୁତ କମ୍ ପ୍ରାଇସ୍ରେ ବିକିଥିଲୁ।
ସେଇଟା ଥୋଇଲେ ବି ଜାଗା ମାନେ ଚାଲିବା ଯିବା ଆସିବା ହବାର ଅଛି ନା।
ଜାଗା ଯାକ ମାନେ ନେଇଯିବ, ତ ସେଇଥିପାଇଁ ବିକି ଦେଇଥିଲୁ, ବହୁତ କମ୍ ପ୍ରାଇସ୍ରେ ବିକିଥିଲୁ, କାରଣ ଆପଣ ଯେତେ ନୂଆ କିଣନ୍ତୁ ପୁରୁଣା ବୋଲିକି ହିଁ କନସିଡର କରିକି ନେବେ। ତ ସେଟା ନେଇଥିଲି, ସେବେ ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ 2-3 ଦିନ ବାଲା ପୁରା ମାନେ ଦୁଃଖ, ବହୁତ ଦୁଃଖ ଲାଗିଥିଲା, ବାଧିଥିଲା, କାରଣ ୟୁଜ୍ ବି ଠିକ୍ସେ କରିପାରିନଥିଲି, ବିକି ଦେଇଥିଲି। ବଟ୍ ତାପରେ ଆମେ ଡିସାଇଡ଼୍ କରିଥିଲୁ ଆମେ ଆଉ କେବେ ସୋଫା କିଣିବୁନି, ଆମକୁ ଦରକାର ନାହିଁ ଇଏ କରିବାର। ବଟ୍ ତାପରେ ଦରକାର ବି ପଡ଼ୁନଥିଲା ଆକ୍ଚୁଆଲି। ଆମେ ଅଫିସ୍ ଯାଉଥିଲୁ, ରାତିରେ ଆସୁଥିଲୁ, ଶୋଇଯାଉଥିଲୁ, ଆମକୁ ସେମିତି ୱିକେଣ୍ଡରେ ବାହାରକୁ ଯାଅ, ଏମିତି ସେମିତି ହେଇଯାଉଥିଲା। ବଟ୍ ଏଇ କୋରୋନା ଟାଇମ୍ରେ ରିଅଲାଇଜ୍ ହେଲା, ତାଙ୍କୁ ସ୍ପେଶାଲି ରିଅଲାଇଜ୍ ହେଲା କି ଗୋଟେ ସୋଫା ଆଟଲିଷ୍ଟ 3 ସିଟର ନହେଲେ ଗୋଟେ ରିକ୍ଲାଇନର ରହିବା ଦରକାର ଅଛି, ଯେତେବେଳେ ଟିକେ ରିଲାକ୍ସ କରିବାକୁ ଚାହିଁବ ବା ଟିଭି ଦେଖିଲ ବା କଫି ପିଇଲ, ଏମିତି କରିବ। ତାପରେ ମୋ ପ୍ରେଗନେନ୍ସି ଷ୍ଟାର୍ଟ ହେଲା ପରେ ମାନେ ପୁରା ଜଣା ପଡ଼ିଲା ଯେ ଏଇଟା ନିହାତି ଦରକାର ଅଛି, କାରଣ ମୁଁ ତଳେ ବସିକି ଉଠିବାର ମାନେ ହେଇପାରୁନି ପସିବଲ୍, ସବୁବେଳେ ବେଡ଼୍ରେ ଯାଇକି ଏମିତି କରୁଛି।
ତା ସାଥିରେ ଏ ଦିବାନରେ ଟିଭି ଦେଖିବାର ବି ଅନକମ୍ଫର୍ଟେବଲ ଥିଲା।
ହଁ, ଆମେ ଦିବାନାରେ ମ୍ୟାନେଜ କରିଦଉଥିଲୁ, ଦିବାନାଟାରେ ଆମର ମ୍ୟାନେଜ କରିଦେଇଥିଲୁ।
ମତେ ସବୁଥର ଶୋଇକିରି ଦେଖିବାର।
ମୁଁ ଆପଣଙ୍କୁ ଦେଖୁଥିଲି, ମୋର ଦିବାନା ଅଛି, ମୁଁ ତାକୁ ସବୁବେଳେ ସଜେଇକି ରଖେ, ତ ସେଇଟାରେ ବସିକି ମୁଁ ଦେଖିଦିଏ, ମୋତେ ଏତେ କାଟେ ନା। ଆଙ୍କର କିନ୍ତୁ ବ୍ୟାକ୍ ପେନ୍ ଅଛି, ଇଏ ବସିପାରନ୍ତିନି, ତ ଇଏ ସବୁବେଳେ ଶୋଇକି ଦେଖନ୍ତି, ନହେଲେ ତଳେ ସପ ପକେଇକି ଶୋଇକି ଦେଖନ୍ତି। ବାକି ବସିକି ସେ କେବେ ଦେଖିବେନି, ବସିକି ମାନେ ତାଙ୍କୁ ଏମିତି ପୁରା ରିଲାକ୍ସ ଦରକାର ଅଛି। ତ ସେଇ ହିସାବରେ ଆମେ ଡିସାଇଡ଼୍ କରିଥିଲୁ କିଣିବୁ ବୋଲି। ମୋର ବୋଧେ 6 ମାସ ଚାଲିଥିଲା ବୋଧେ ସେ ଟାଇମ୍ରେ କି କ'ଣ, ଇଏ କହିଲେ, ଦେଖିଲେ ସୋଫା ଫୋଫା ଦେଖିବା ଷ୍ଟାର୍ଟ କଲେ ନା।
ବହୁତ ସାରା ବ୍ରାଣ୍ଡ ଦେଖିଲୁ। କୋଉଟା କୋଉଟା?
କ'ଣ ଆଡ୍ରନ୍ ମାଡ୍ରନ୍ ମନେ ପଡୁନି। ଗୋଟେ ତ ହୋମ୍ ସେଣ୍ଟର ଦେଖିଥିଲୁ, ହୋମ୍ ସେଣ୍ଟରରେ ଯାଇକି ବି ହୋମ୍ ସେଣ୍ଟରରେ ଗୋଟେ ଥର ଆମେ ଦେଖିଥିଲୁ।
ଆଡ୍ରନ୍, ଡ୍ୟୁରୋଫ୍ଲେକ୍ସ,
ତାର ବି ସବୁ ମନେ ହଁ, ତମେ କୁଲନ୍ ମୁଲନ୍ ଏମିତି କେତେଟା ଦେଖିଥିଲ।
ଡୁରିଆନ, ଏମିତି କଣ ଗୋଟେ, ହଁ, କୁଲନ, ଏ ସବୁ
ସେ କେତେ କ'ଣ ବ୍ରାଣ୍ଡର ଦେଖିଥିଲେ, ଆଉ ଭଲ ଭଲ ଯେଉଁ ରେଟିଂ ବି ଅଛି ତାକୁ ବି ଦେଖିଥିଲେ ଆମାଜନରେ। ବଟ୍ ବହୁତ ଆନାଲିସିସ୍ ପରେ ତାଙ୍କୁ ୱେକେ ଫିଟ୍ଟା ଠିକ୍ ଲାଗିଥିଲା। ଆଉ ମୋତେ ବି, ମୁଁ ବି ଦେଖିଲି ବହୁତ, ମୋତେ ବି ଠିକ୍ ଲାଗିଲା, କାରଣ ପଇସା ଅନୁସାରେ ଠିକ୍। ମାନେ ଆପଣଙ୍କ ଯଦି ଟିକେ ବଜେଟ୍ କମ୍ ଥିବ ଆଉ ଟିକେ ଷ୍ଟାଇଲିସ୍ ଦେଖିବେ ଆଉ ଲାଷ୍ଟିଂ କରିବା ଦେଖିବେ, ସେଇ ହିସାବରେ ଆପଣଙ୍କୁ ଏଇଟା ଠିକ୍ ଲାଗିବ। ବଟ୍ ମୁଁ ଯେହେତୁ ନିଜେ ୟୁଜ୍ କରିନି, ମୁଁ ଆପଣମାନଙ୍କୁ କହିପାରିବିନି, ଗ୍ୟାରେଣ୍ଟି ଦେଇପାରିବିନି। ଭାବୁଛି କି ଭଲ ଲାଷ୍ଟିଂ କରିବ ଦେଖିକି, ନହେଲେ ପ୍ରାଇସ୍ ଅନୁସାରେ ବହୁତ ଭଲ ନା।
ଠିକ ଠାକ ଅଛି ପ୍ରାଇସ୍, ମାନେ ଅଲଗା ସୋଫା ତୁଳନାରେ ଏଇଟା ବହୁତ ଭଲ ଅଛି।
କାରଣ ଲୋକାଲରେ ବି ଷ୍ଟୋରରେ ବି ଯାଇକି ବହୁତ ଦେଖିଲେ, ବହୁତ ହିଁ ହାଇ ପ୍ରାଇସ୍। ଆପଣ ଯଦି ଏତିକି 5 ସିଟର ଏଲ୍ ସେପ୍ର ନେବେ ନା, 35,000 ସେମିତି।
ଆରାମସେ।
ଆଉ ଟିକେ ଭଲ ବ୍ରାଣ୍ଡର ନେଲେ ତ, ଯଦି ହୋମ୍ ସେଣ୍ଟର ନେଲେ ତ ଆହୁରି ଅଧିକ ଟଙ୍କା। ଆଉ
ବ୍ରାଣ୍ଡ ନାଁ ମାରିଲା ମାନେ ଏକାଥରେ 40 ଉପରେ ପଡୁଛି, ମିନିମମ୍ 40।
ତାପରେ ଆମେ ରିଅଲାଇଜ୍ କରିଥିଲୁ ଯେ ଆମେ ୱେକେ ଫିଟ୍ର ହିଁ ନେବୁ। ବଟ୍ ଫାଷ୍ଟ ଏଲ୍ ଥିଲା, ଏଲ୍ ସେପ୍ ନେବାର ଥିଲା। ତାପରେ ଏଲ୍ ସେପ୍ରୁ ଏଲ୍ ସେପ୍ କାହିଁକି ନେବି, କାରଣ 5 ସିଟରଟା 5 ସିଟରରେ ବସିପାରିବେନି। ଏଇଟା ଗୋଟେ ମାନେ ଇଏଟା ଗୋଟେଟା ଶୋଇବା ପାଇଁ ବୋଲି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ।
4 ସିଟର ହେଇଯାଉଛି।
ତ ପୁଣି ଡିସାଇଡ଼୍ କଲୁ 3 ସିଟର 2 ସିଟର। ସିଏ କହିଲେ 3 ସିଟର ଆଉ 1 1 ନେବା। ମୁଁ କହିଲି ଏ ଘରେ ବିଲକୁଲ ବି ଜାଗା ହବନି। ଲାଷ୍ଟକୁ ବୁଲି ବୁଲି କିଣିଲା ବେଳେ ପୁଣି ଡିସାଇଡ଼୍ ହେଲା ଏଲ୍ ସେପ୍ର ନିଆହବ। ପୁଣି ଏଲ୍ ସେପ୍ର ବି ତାଙ୍କ ମନକୁ ପାଉନଥିଲା। ମାନେ ଏଲ୍ ସେପ୍ ମାନେ 6 ସିଟର ମିନିମମ୍ ହେଲେ ସୁନ୍ଦର ଦେଖାହବ। ଏଟା 5 ସିଟରଟା ଟିକେ ମାନେ ଗୋଟେ ଅଡ୍ ଲାଗୁଛି, ଟିକେ ଛୋଟ ବୋଲି ଲାଗୁଛି।
ଅଡ୍ ଲାଗୁଛି।
ବଟ୍ 6 ସିଟର ଆଣିବ, ଆର ତ ଫାଷ୍ଟ 6 ସିଟର ନଥିଲା, ଆର ସବୁ 5 ସିଟର ହିଁ ଥିଲା। ତା ସହିତ ମାନେ 6 ସିଟର ମାନେ ପ୍ରାଇସ୍ ବହୁତ ବଢ଼ିଯାଉଛି ଯଦି ଅଲଗା ବ୍ରାଣ୍ଡର ନେବ। ଆଉ ତା ସହିତ ମୋ ଘର ଛୋଟ, ପୁରା ଜାଗା ମୋର ସବୁ ପଳେଇବ। ତ ଲାଷ୍ଟକୁ କିଣିଲାର ଦିନେ ଆଗରୁ ବୋଧେ ଆମେ ଡିସାଇଡ଼୍ କଲୁ ନାଇଁ ଏଲ୍ ସେପ୍ ନେବୁ। ତାପରେ ଆମାଜନରେ କ'ଣ ଡିସକାଉଣ୍ଟ ଥିଲା?
ଆମାଜନ ପ୍ରାୟ ଆଗ 27,000 ନା 30,000 କେତେ ଥିଲା ନା?
ହଁ, ଆଗ ମାନେ ଆର ପ୍ରାଇସ୍ ଲେଖା ହେଇଥିଲା 32 ନା 33, ତାପରେ 27,000 ଡିସକାଉଣ୍ଟ ହେଇକି ଦଉଥିଲା।
ତାପରେ ଏ ଦିୱାଲି ସେଲରେ ହେଲି ସିଏ 24 ନା 22ରେ ଦେଲା। ତ 2000 ଡିସକାଉଣ୍ଟ ହେଲେ 20 କେତେ ପଡୁଛି, 20,500 କେତେ ପଡୁଛି।
22।
ଆମେ କିନ୍ତୁ ଆମାଜନରୁ କିଣୁ। ଆମେ ଏଣ୍ଡ ମୋମେଣ୍ଟରେ ତାର ୱେକେଫିଟ୍ର ନିଜ ସାଇଟ୍ ଦେଖିଲୁ, ସେଥିରେ ଆମକୁ ଏକ୍ସଟ୍ରା ଆହୁରି 1000 ଟଙ୍କା ଡିସକାଉଣ୍ଟ ପଡୁଥିଲା।
ତ ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଦେଖୁଥିଲୁ, ନୋଟିସ୍ କଲି ଯେ ତାର ପ୍ରାଇସ୍ ଆକ୍ଚୁଆଲି ଆମାଜନ ସାଇଟ୍ରୁ କି ଫ୍ଲିପକାର୍ଟ ସାଇଟ୍ରୁ ବହୁତ କମ୍ ଅଛି। ତ ରିଏଲାଇଜ କଲି ହଁ, ପାଖାପାଖି 1000 ଟଙ୍କା ଡିସକାଉଣ୍ଟ ଅଛି।
ମାନେ 1000 ଟଙ୍କା ଡିସକାଉଣ୍ଟ ଥିଲା ନା, 1000 ଟଙ୍କା ବି ମାନେ କମ୍ କଥା ନାହିଁ ନା, କାହିଁ 1000 ଟଙ୍କା କାହିଁ ସେଠି ଦେବି।
ବହୁତ ବେଶୀ ହେଲାନି।
ଆଉ ତ ସେଇଠୁ ୱେକେଫିଟ୍ରୁ ଆମର କିଣିଲୁ, ଆମକୁ 19,500 ଟଙ୍କା ପଡ଼ିଲା ସୋଫାଟା ପୁରା।
ପୁରା ସଫା।
ଆଉ ୱେକେଫିଟ୍ ବି ଆମର ଏଇଠି ବାଙ୍ଗାଲୋରରେ ଅଛି, ତ ମୁଁ କହିଲି ଯଦି କିଛି ଅସୁବିଧା ହୁଏ ଅଫିସ୍ କି ପଳେଇବ, ଯାଇକି ଇଏ ହେଇଯିବ, ନହେଲେ ଆମେ ଆମାଜନରୁ ହିଁ ଆଣିଥାନ୍ତୁ, ଆମକୁ ମାନେ ଟ୍ରଷ୍ଟ ସେଇଥିରୁ ଆସୁଥିଲା। ବଟ୍ କିଣିଲୁ। ଆଉ ସିଏ ଲେଖିଥିଲା ନା 15ରୁ 20 ଦିନ ଡେଲିଭର୍ଡ ହବ ବୋଲି, ବଟ୍ ଆମର ନେକ୍ସଟ ଡେ ହିଁ ଡେଲିଭର୍ଡ ହେଇଗଲା, କାଲି ହିଁ ଆମକୁ ଡେଲିଭର୍ଡ ହେଇଯାଇଥିଲା ନା।
କାଲି ଡେଲିଭରି ହେଲା। ତାପରେ ଆଜି ଦେଖିଲ ତା ଡିଫେକ୍ଟ ଫାଇଣ୍ଡ ଆଉଟ୍ କଲ।
ହଁ, କାଲି ଡେଲିଭରି ହେଇଗଲା। ରାତି ସାରା ମାନେ ବାବୁ ଆମର ଏନ୍ଜୟ କଲେ, ବସିକି ଟିଭି ଫିଭି ଦେଖିଲେ। ମୁଁ ବି ବହୁତ ବସିଲି, କାରଣ କେମିତି କ'ଣ ଲାଗୁଛି କ'ଣ ନାହିଁ।
ଭଲ ଲାଗୁଥିଲା।
ଆଉ ତାର ମାନେ ଏଇ ଯୋଉ କୁସନ ଗୁଡ଼ା ଅଛି ନା, ପୁରା ରିମୁଭେବୁଲ, ତା କଭର ରିମୁଭ୍ କରିକି ଆପଣ ୱାଶ୍ କରିପାରିବେ। ତ ଏମିତି ସବୁ ଦେଖିଲି। ବଟ୍ ତାପରେ ରାତିରେ ମୁଁ ଏତେ ଦେଖିନଥିଲି, ମୋ ଦେହ ଭଲ ନଥିଲା। ସକାଳୁ ଉଠିକି ମୁଁ ଆଉଥରେ ଖାଲି ଟିକେ ଭଲସେ ଟିକେ ଚେକ୍ କରେ, ତାପରେ ଦେଖିଲା ବେଳକୁ ଡ୍ୟାମେଜ୍ ଅଛି ହେଲା। ଦେଖେଇବି ଆପଣମାନଙ୍କୁ, ଏଠି ପୁରା ମୂଷା କାଟିଦେଲେ ଯେମିତି ହୁଏ ନା, ପୁରା ସେମିତି ଗୋଟେ ପୁରା କଟ୍ ପିସ୍ ଅଛି ତାର। ଗୋଟେ ଦେଖୁ ଦେଖୁ ତାଙ୍କୁ କହିଲି ଆଉଥରେ ସବୁ ଦେଖ। ସବୁ ଦେଖିଲା ବେଳକୁ ଏପଟର ଯୋଉ ଏଲ୍ଟା ଅଛି ନା, ତା ଦେହରେ ଛୋଟ ଛୋଟ ଦି ତିନିଟା ଅଛି।
ଛୋଟ ଛୋଟ ଡ୍ୟାମେଜ ଅଛି।
ସେଟା ମୂଷା କାଟିଲା କେମିତି ହେଲା ମୁଁ ଜାଣିନି, ବଟ୍ ମତେ ଦେଖିଲେ
ସେ ଛୋଟ ଛୋଟ ଡ୍ୟାମେଜ ଯେତିକି ନାହିଁ, ସେ ବଡ ଡ୍ୟାମେଜ ଟା ପୁରା ଫାବ୍ରିକ ଟା ଖରାପ କରିଦିଅ।
ସେମିତି ବଡ଼ ହେଇ ହେଇ ଯାଉଛି ନା, ଗୋଟେ ଜାଗା ଡ୍ୟାମେଜ ହବ ମାନେ ହେଇଯିବ। ତାପରେ ସେଇଟା ବହୁତ ବଡ଼, ସେଟା ଆମକୁ ଦେଖା ହେବା କଥା। ଇଏ ହିଁ ଗୋଟେ କେମିତି ମିସ୍ କରିଦେଲେ। ଆଉ ସେ ଲୋକ ଗୁଡ଼ା ପକ୍କା ଦେଖିଛନ୍ତି, ସେ କହିନାହାନ୍ତି। ଯୋଉଟା ବି ହଉ, ସେଇଟା ଆମର ବ୍ୟାଡ୍ ଲକ୍, ଆମେ ରଖିଦେଲୁ। ବଟ୍ 3 ଦିନ ଭିତରେ ଆର କଣ୍ଡିସନ ଥିଲା ଯୋଉ ହେଉଛି ଡ୍ୟାମେଜ ଅଛି ମାନେ ରିପୋର୍ଟ କରିବେ, ଯଦି 3 ଦିନ ପରେ ହେଇଯାଉଛି ତାହେଲେ ସେ ଆଉ ନବନି। ତ ଭାଗ୍ୟ ଭଲ ମୋର, ମୁଁ ଦେଖିଦେଲି ଆଉ ଆଜି ରିପୋର୍ଟ ବି କରିଦେଲି, ଟିକେଟ୍ କ୍ରିଏଟ୍ କରିଦେଇଛି। ସେମାନେ ରିପ୍ଲେସମେଣ୍ଟ କରିବେ କହିଛନ୍ତି, 15 ଦିନରୁ 20 ଦିନ ଟାଇମ୍ ଲାଗିବ। ସେଇଆ, ବଟ୍ ମନ ବହୁତ ଦୁଃଖ ଥିଲା ମୋର, ସକାଳୁ ଟେନସନ୍ ଲାଗୁଥିଲା, ମାନେ ଏତେ ଟଙ୍କା ଦେଇଛି ନା, 19-20 ହଜାର ଟଙ୍କା, ସେଇଟା ବି ମାନେ ଏତେ ଦିନ ହେଲାଣି ସୋଫା କିଣିବି କିଣିବି, ମୁଁ କିଣି ପାରିନଥିଲି। ଫାଇନାଲି ଆସିଲା, ଖୁସି ହେଲି। ସକାଳୁ ସକାଳୁ ଡ୍ୟାମେଜ୍ ପିସ୍। ଆଉ ମୁଁ ସେ ୱେକେଫିଟ୍ ସାଇଡ଼୍ରୁ କେବେ କିଛି କିଣିନି, ତ ମୋତେ ବିଲକୁଲ ଭରସା ନଥିଲା। ମୁଁ ଖାଲି ଆଙ୍କୁ ବାର ବାର କହୁଥିଲି, ସେ ଦବ ତ, ସେ ଦବ ତ, ନହେଲେ ମୁଁ ଏତେ ମାନେ ଆମାଜନ ବଗେରା ମାନେ ଟିକେ ଟ୍ରଷ୍ଟ ଅଛି।
ବଟ୍ ଆମାଜନ ହେଲେ ବି ଅଲ୍ଟିମେଟଲି ୱେକେଫିଟ୍ ର ଆଣୁଛି, ଆଉ ୱେକେଫିଟ୍ ଲୋକ ଆଗେ ଆସିକି ଦେବେ।
ହଁ, ସେଇଗୁଡ଼ା ସେ ସବୁ ବୁଝେଇଲେ।
ଆଉ ଯେତେବେଳେ ବାଇଚାନ୍ସ ଏଇଟା 3 ଇୟର୍ସ ୱାରେଣ୍ଟି, ସବୁ ଯାକ ସୋଫାରେ 1 ଇୟର ୱାରେଣ୍ଟି।
ହଁ, ତା ନିଜ ସାଇଡ୍ରେ ଥ୍ରୀ 3 ଇୟର୍ସ ୱାରେଣ୍ଟି ଇଏରେ ବି।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ନିଜେ ସାଇଟ୍ ନାହିଁ, ଆମାଜନରେ ବି 3 ଇୟର୍ସ। ଆଉ ତା ସାଥିରେ ମାନେ ଅଲଗା ସୋଫା ଲାଇକ୍ ସେ ବହୁତ ସାରା ସୋଫା କୁଲନ ଏତେ ସବୁ ଯାକର ଖାଲି 1 ଇୟର ୱାରେଣ୍ଟି। ତା ସାଥିରେ ଆହୁରି ପ୍ଲସ୍
ସେ ବହୁତ ସାରା ଦେଖିକି ଆମକୁ ଲାଗିଲା କି ଆମ ବଜେଟରେ, ମାନେ ଏମିତି ମୁଁ କହୁନି ଏଇଟା ଗୋଟେ ବହୁତ ଭଲ ସୋଫା ବୋଲି ମୁଁ କହିବିନି, ବଟ୍ ବଜେଟ୍ ଲୋକ ଯେଉଁମାନେ ଆପଣଙ୍କୁ ଟିକେ କମ୍ ବଜେଟ୍ର ଭଲ କ୍ୱାଲିଟି ଜିନିଷ ଚାହୁଁଛନ୍ତି, ତାହେଲେ ଏଇଟା ଆପଣ ଯାଇପାରିବେ। ଆମେ ବହୁତ ଆନାଲିସିସ୍ କରିକି ଏଇଟାକୁ ଯାଇଥିଲୁ, ଆଉ ଆମକୁ ଲାଗୁଛି ବି ବହୁତ ଭଲ ହେଲା, ମୋତେ ଲାଗୁଛି ବହୁତ ଭଲ ଲାଷ୍ଟିଂ କରିବ ବୋଲି। ତେଣିକି କ'ଣ ହବ ମୁଁ ଆପଣମାନଙ୍କୁ ତ ଧୀରେ ଧୀରେ ଅପଡେଟ୍ କରିବି ବ୍ଲଗ୍ରେ। ଆଉ ଆମର ସୋଫା କିଣିବାର ଥିଲା ନା, ମାନେ 6 ମାସ ଆଗରୁ କିଣିବାର ଥିଲା, 6 ମାସ କହିପାରିବେ କି 4-5 ମାସ ଆଗରୁ, ମାନେ ସେତେବେଳେ ଏଇଟା 27,000 ଟଙ୍କା ପଡୁଥିଲା ନା।
4 ମାସ ହେଲା ଖୋଜୁଥିଲୁ ଖୋଜୁଥିଲୁ। ମୁଁ ତ ଭାବୁଥିଲି ରିକ୍ଲାଇନର ଆଣିଲି।
ଗୋଟେ ଆଣିବେ ଖାଲି ମୋ ପାଇଁ, ସେ ଛାଡ଼ନ୍ତୁ। ତ ଏଇଟା 27,000 ଟଙ୍କା ଭଳିଆ ସେତେବେଳେ ପଡୁଥିଲା, କିଛି ଡିସକାଉଣ୍ଟ ନଥିଲା, ଡିସକାଉଣ୍ଟ ଫିସକାଉଣ୍ଟ ଯାହା ବି ଥିଲା ହେଇକି 27,000 ଟଙ୍କା।
ମାନେ ଏତେ ଜାଗା 27,000।
ତ ଏବେ ଚିନ୍ତା କରନ୍ତୁ, ମତେ 19,500, ତ ମତେ କେତେ ଡିସକାଉଣ୍ଟ ପଡ଼ିଲା ଚିନ୍ତା କରନ୍ତୁ।
7,000 ଟଙ୍କା ମାତ୍ର 4 ମାସ ଭିତରେ।
ବଟ୍ ସେତେବେଳେ କଣ ହେଲା କହିଲେ, ଦିୱାଲି ସେଲ୍ରେ ଯାହାହେଲେ ଟିକେ ଇଏ ହବ, ବଟ୍ ଆମର ସେତେବେଳେ ବହୁତ ଦରକାର ଥିଲା, ମତେ ବହୁତ ହିଁ କଷ୍ଟ ହଉଥିଲା। ବଟ୍ ସେଥିପାଇଁ ସେ କହିଲେ ହଁ ଡିସକାଉଣ୍ଟ ଦେଖିବାନି, ଆମେ ପଇସା ସେଭ୍ କରିକି ଆଣିଦେବା। କାରଣ ଆମେ ସବୁବେଳେ ନା ଆମେ କ'ଣ କରୁ, କିଛି ପଇସା ସେଭ୍ କରୁ ଦିୱାଲି ସେଲ୍ ପାଇଁ, ଛୋଟ ମୋଟ ଜିନିଷ ଆଣିବା ପାଇଁ। ସବୁବେଳେ ତ ବଡ଼ ଜିନିଷ ଆସେ ନା। ଆର ବର୍ଷ ବି ଆପଣ ଦେଖିଥିବେ ବହୁତ ସାରା ଛୋଟ ମୋଟ ଜିନିଷ ସପିଂ କରିଥିଲି, ଛୋଟ ମୋଟ ଜିନିଷ, ବଟ୍ ବହୁତ ସାରା ସପିଂ ହୁଏ ଆଟ୍ ଏ ଟାଇମ୍। କୋଉ ଦିୱାଲିରେ ମାଇକ୍ରୋୱେଭ୍ ଆସିଥିଲା, କୋଉ ଦିୱାଲିରେ ଏମିତି ସବୁ ଆସେ ପଇସା, ବଟ୍ ବର୍ଷ ସାରା ସେଭ୍ କରି କିଛି ରଖିଥାଏ ଦିୱାଲି ପାଇଁ। ତ ଏ ବର୍ଷର ବି ସେମିତି ସେଭ୍ କରିବାର ଥିଲା, ବଟ୍ ସେଇ ଟାଇମ୍ରେ ଆମର ମାନେ ସେଭ୍ କରି ରଖିଥିଲୁ ଯୋଉଟା, ସେଇଟାରେ ଆମେ ଆଣିଥାନ୍ତୁ ସୋଫା, 6 ମାସ 4 ମାସ ତଳ କଥା କହୁଛି। ବଟ୍ ସେଇ ଟାଇମ୍ରେ ଆଙ୍କର ଜଣେ ଫ୍ରେଣ୍ଡଙ୍କର ଏମିତି ଅସୁବିଧା ରହିଗଲା, ଛାଡ଼ ଯୋଉଟା ବି ହଉ, ଭଲ ଅଛନ୍ତି ସେ ଏବେ।
ଦେହ ବହୁତ ଖରାପ ହେଇଯାଇଥିଲା।
ତ ସେଇଟାରେ ଆମକୁ ପଇସା ମାନେ ଦେବାକୁ ପଡ଼ିଗଲା।
ଟିକେ କଣ୍ଟ୍ରିବ୍ୟୁଟ କରିବାକୁ ପଡିଲା।
ତ ସେଇଟାରୁ ମାନେ ଆମେ ଯାହା ସେଭ୍ କରିକି ଗୋଟେ ରଖିଥିଲୁ ଏକ୍ସଟ୍ରା ନା, ତ ସେଇଥିରୁ ମୋର ପଳେଇଲା। ତ ଆଡ଼େ ଇଏ 27,000 ବି ଥିଲା ସୋଫା, କିଛି ଡିସକାଉଣ୍ଟ ନଥିଲା। ତ ସେତେବେଳେ ପୁଣି ମାନେ ପ୍ଲାନ୍ କ୍ୟାନସେଲ୍ ହେଇଗଲା, ଆଉ ମୁଁ ସେମିତି ହିଁ ମ୍ୟାନେଜ୍ କରୁଥିଲି। ମାନେ ମୁଁ ପୁରା ଡାଇନିଂରେ କାମ କରିବି, ଆପଣ ଭାବନ୍ତୁ ମୋତେ କେତେ କଷ୍ଟ ହୁଏ। ତାପରେ ମୁଁ ଯିବି ବେଡ଼୍ରେ ଯାଇକି ଶୋଇବି, ପୁଣି ବେଡ଼୍ରୁ ଆସିବି, ମାନେ ମୋର ପୁରା ଏମିତି ଚାଲିଥିଲା। ତାଙ୍କୁ ବି ଜମା ଭଲ ଲାଗୁନଥିଲା କି ସେ ପୁଣି ଭାବିଲେ ଗୋଟେ ସିଙ୍ଗିଲ୍ ସିଟର୍ ନହେଲେ ଗୋଟେ ଭଲଟେ କିଣିଦେବେ, ଯେଉଁଟାକି ମୁଁ ଆଟଲିଷ୍ଟ ବସିକି ରିଲାକ୍ସ କରିପାରିବି।
ଆରାମସେ ରିଲାକ୍ସ କରିପାରିବେ, ଆଟଲିଷ୍ଟ ବସିକି କାମ କରିପାରିବେ।
ତ ସେଇଟା ଦରକାର ନାହିଁ। ମୋତେ ରିଲାକ୍ସ କରିବାର ଥିଲା ଆକ୍ଚୁଆଲି। ମୋ ଯେହେତୁ ମାନେ ପେଟ ଟିକେ ଇଏ ଲାଗୁଥିଲା ନା, ମୋତେ ଏମିତି ଆରାମସେ କାମ କରିବାର ଥିଲା, ଯେଉଁଟାକି ମୁଁ କରିପାରୁନଥିଲି, ତ ମୁଁ ଶୋଇକି କରୁଥିଲି। ଆଜି ଯାଏଁ ବି ସେଇଟା କରୁଥିଲି। ତ ଏଇଟା ଦେଖନ୍ତୁ, ବାସ୍ ଏଇଆ କହୁଛି, ମାନେ ବଜେଟ୍ ପ୍ଲାନ୍ ସବୁ କରିବାକୁ ପଡ଼ିବ ନା, ସେ ଅନୁସାରେ ଆପଣ କିଣିବେ, ତ ସେ ଅନୁସାରେ।
ଏଇଟା ଯଦି 12 ତାରିଖ ପୂର୍ବରୁ ଭିଡ଼ିଓ ଯାଉଛି, ତ 12 ତାରିଖ ଯାଏଁ ସେଲ୍ ଅଛି, ଯାହାକୁ ଚାହୁଁଛ କିଣିପାରିବେ।
ଯାହାକୁ ଦରକାର ଯଦି ସୋଫା ଆଉ ଏଇ ବଜେଟ୍ର ଦରକାର, ଆପଣ ଏମିତି 19-20 ହଜାର ଟଙ୍କାରେ ଏମିତି କିଛି ସୋଫା ଖୋଜୁଛନ୍ତି, ଆପଣ ଯାଇ କିଣିପାରିବେ, ବହୁତ ଭଲ ଲାଗିବ।
ଏସ୍ପେଶାଲି
କଲର୍ ଅପସନ୍ ବି ଅଛି। ଆଉ ବହୁତ ଜଣ ଫ୍ରେଣ୍ଡ ମୋତେ ବି କୁହନ୍ତି ଇନଷ୍ଟାଗ୍ରାମରେ ଯେ ଆମେ 2 ଜଣ ଯାକ ଜବ୍ କରୁଛୁ, 2 ଜଣ ଯାକ ଜବ୍ କରୁଛୁ। ତ ମୋର ଏବେ ମନେ ପଡ଼ିଲା ସେଇଟା ଆକ୍ଚୁଆଲି। ତ ସମସ୍ତେ ଭାବନ୍ତି କି ଆମେ 2 ଜଣ ଜବ୍ କରୁଛୁ, ଆମର ବହୁତ ଭଲ ସାଲେରୀ ଥିବ, ବହୁତ ଫ୍ୟାନ୍ସି ସାଲେରୀ ପାଉଥିବୁ, ଆମ ଲାଇଫ୍ ପୁରା ଲକ୍ଜରିୟସ୍ ଲାଇଫ୍ ଥିବ, ଏମିତି ଭାବନ୍ତି। ଏମିତି ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, 1 ଇୟର୍ ହେଲାଣି ମୁଁ ବ୍ଲଗ୍ କରୁଛି, ମୁଁ କେମିତି କ'ଣ ମୋ ଲାଇଫ୍ ମୁଁ ତ ସେୟାର କରୁଛି, ତା ଦେହରେ ତ କିଛି ମାନେ ଇଏ କରିବାର ନାହିଁ।
ଲୁଚେଇବାର ନାହିଁ, କିଛି ନାହିଁ।
ତ ନର୍ମାଲି ଯେଉଁମାନଙ୍କ ଡାଉଟ୍ ଅଛି, ମୁଁ ସେମାନଙ୍କ ପାଇଁ ଏବେ ମନେ ପଡ଼ିଲା, ମୁଁ କହିଦେଉଛି। ଭାବନ୍ତି ଲୋକମାନେ ଯେ ସମସ୍ତେ ଆଇଟିରେ ଅଛନ୍ତି, ଫ୍ୟାନ୍ସି ସାଲେରୀ ପାଉଥିବେ, ସେମିତି କିଛି ବି ନାହିଁ। ବହୁତ କମ୍ ଲୋକ ଫ୍ୟାନ୍ସି ସାଲେରୀ ପାଆନ୍ତି। ତାଙ୍କୁ ଦେଖିକି ଲୋକମାନେ ଭାବନ୍ତି କି ଯେଉଁମାନେ ବି ଆଇଟିରେ ଜବ୍ କରୁଛନ୍ତି ସମସ୍ତେ ଫ୍ୟାନ୍ସି ସାଲେରୀ ପାଉଥିବେ। ଯେଉଁମାନେ ବି ଏଠି ଆଇଟିର ମୋ ବ୍ଲଗ୍ ଦେଖୁଥିବେ ବା ତାଙ୍କ ୱାଇଫ୍ ମାନେ ଦେଖୁଥିବେ, ସେମାନେ ଜାଣିପାରିବେ ଯେ ସମସ୍ତେ ଫ୍ୟାନ୍ସି ସାଲେରୀ ପାଆନ୍ତିନି। ତ ସେମିତି ହିଁ ଆମେ ଏମିତି ଫ୍ୟାନ୍ସି ସାଲେରୀ ପାଉନୁ, ଆମ 2 ଜଣଙ୍କ ସାଲେରୀ ଏମିତି ହାଇ ଫାଇ ଫ୍ୟାନ୍ସି ନାହିଁ। ତ ଯାହା ବି ଅଛି ବାସ୍ ମ୍ୟାନେଜ୍ କରିବା କଥା ଲାଇଫ୍, କାରଣ ସମସ୍ତଙ୍କ ସାଲେରୀ ହାଇ ରହିବନି, କାହାର ଲୋ ରହିବନି, ଓକେ ଓକେ ଟାଇପ୍, ମାନେ ସେ ଡିପେଣ୍ଡ କରୁଛି ନା।
ସାଲାରୀ ହିସାବରେ ତମ ବଜେଟ୍ ଡିସାଇଡ୍ ହବ, ସେଇ ହିସାବରେ ପ୍ଲାନିଂ କରିବ।
ହଁ, ସାଲେରୀ ମାନେ ମୁଁ ଏଇଟା କହିବାକୁ ଚାହୁଁଛି, ଲୋକମାନେ ଯୋଉ ଭାବୁଛନ୍ତି ଯେ ଆଇଟିରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ସାଲେରୀ ବହୁତ, ସେମିତି କିଛି ନାହିଁ। ଡିପେଣ୍ଡ କରୁଛି ତମ ପୋଜିସନ୍ ଉପରେ, ତମେ କୋଉ ଟେକ୍ନୋଲୋଜିରେ କାମ କରୁଛ, କୋଉ କମ୍ପାନୀରେ କାମ କରୁଛ, ସେ କମ୍ପାନୀରେ ଗ୍ରୋଥ୍ କେମିତି ହେଲା, ମାର୍କେଟ ଷ୍ଟାଣ୍ଡାର୍ଡ କେମିତି ଚାଲିଛି, ଏବେ ଯେମିତି କୋରୋନା, ତ ସେସବୁ ଡିପେଣ୍ଡ କରୁଛି। ଏମିତି ନାହିଁ କିଏ ସାଲେରୀ ପାଉଛି 50 ଲକ୍ଷ ତ ଆପଣ ପାଇଯିବେ। ତ ଏଇଟା ବାସ୍ ମୁଁ ସେମିତି ବହୁତ ଜଣ ଫ୍ରେଣ୍ଡକୁ ବି କହିଥିଲି ମେସେଜ, ଯେଉଁମାନେ ମୋତେ ଏମିତି କହିଥିଲେ। ତ ବାସ୍ ସେଇଟା, ଆଉ କିଛି ନାହିଁ। ବଟ୍ ଯେଉଁଟା ବି ହଉ, ଆମେ 2 ଜଣ ଆମର ଭଲସେ ବଜେଟ୍ ପ୍ଲାନ୍ କରିକି ସବୁ କରୁ ଆଜି ପର୍ଯ୍ୟନ୍ତ। ଆଉ ଆଗକୁ ତ ଆହୁରି ବହୁତ ଖର୍ଚ୍ଚ ହେବ, ତ ଆମେ ହସ୍ପିଟାଲ ଅଛି ଆମର, ହସ୍ପିଟାଲ ବହୁତ ସାରା ପଇସା ଖର୍ଚ୍ଚ ହେବ, ଆମେ ଜାଣିସାରିଛୁ। ତ ସେଥିପାଇଁ କି ଆମେ ଭାବିଲୁ ସୋଫା ଏବେ ଯଦି ନ କିଣିବୁ, ପୁଣି ଆଉ 1-2 ଇୟର୍ ଯାଏଁ ଆମେ ଭାବି ବି ପାରିବୁନୁ, ଆଉ ସେମିତି ହିଁ ଚାଲିବ ଆମର।
ମାନେ ଆଉ ଥରେ ଅଧିକ ପଇସା ଦେଇକି କିଣିବାକୁ ପଡିବ ସେଇ।
ଆଉ ଗୋଟେ ଆମେ ଏଇଟା ନା ଏଲ୍ ସେପ୍ କ'ଣ ପାଇଁ ଚୁଜ୍ କଲୁ ନା, ମାନେ ଜାଗା ବି ବହୁତ କମ୍ ନବ ଆଉ ଡିଜାଇନ ବି ମାନେ ଭଲ ଲାଗିବ ଘରେ ରଖିବେ।
ପୁରା କମ୍ପ୍ଲିଟ ହେଇଥିଲା ପରେ ଲାଗିବ ଆଉ କମ୍ପାକ୍ଟ, ସେଇଟା ବହୁତ ଭଲ ଛୋଟ ଘରକୁ ଏଇଟା ବହୁତ ଭଲ।
ଯଦି ବଡ଼ ଘର ଥିବ ତାହେଲେ ଆପଣ 3 2 ସିଟର ଆଣିବେ, ଆର ବହୁତ ଭଲ ଭଲ ଡ୍ରିମରର ବି ଭଲ ଲାଗୁଛି, ସେଗୁଡ଼ା ରଖିପାରିବେ।
ଡ୍ରିମର ଭଲ ଅଛି, ନାପର ଅଛି, ବହୁତ ସାରା ଅଛି।
ସେଗୁଡ଼ା ଯଦି ବଡ଼ ଘର ଥିବ ନା, ତାହେଲେ ଆପଣ ଏମିତି ରଖିବେ, ଟିପା ରଖିବେ, ବହୁତ ଭଲ ଲାଗିବ।
ମଡେଲ ଯାକ।
ଆମର ବହୁତ ଛୋଟ ଘର ନା, ଆମେ ସେଗୁଡ଼ା ଆଣିଲେ ବି ଖାଲି କଞ୍ଜେଷ୍ଟେଡ୍ କରିବା କଥା। ଏଇଟାରେ ବି ମୋ ଘର ମାନେ ବହୁତ କମିଗଲାଣି, ମୋତେ ଭଲ ଲାଗୁନି, ବଟ୍ ଏଇଟା ନିହାତି ଦରକାର ଥିଲା। ଆମେ 3 ସିଟର ଖାଲି ଗୋଟେ ଆଣିବୁ ବୋଲି ଭାବିଥିଲୁ, ବଟ୍ 3 ସିଟର ଆଣିଲେ ସିଏ ବସିବେ, ଧର ଶୋଇବେ କି ବସିଲେ କମ୍ଫର୍ଟେବୁଲ୍ ଲାଗିବନି, ମୁଁ ବସିପାରିବିନି, କିଏ ଗୋଟେ ଆସିଲେ ବି ମାନେ ଏତେ ୟୁଜ୍ ହେବନି। ତ ଆମକୁ ଲାଗିଲା ଏଇଟା ହିଁ ଗୋଟେ ଠିକ୍ ଜିନିଷ, ଯୋଉଟାକି ଆଟଲିଷ୍ଟ 5 ଜଣ ବସିପାରିବେ ଆଟ୍ ଏ ଟାଇମ୍, ତା ସହିତ ଶୋଇକି ବି ଦେଖିବା ପାଇଁ କି।
ପାଞ୍ଚ ଜଣ ନହେଲେ ବି ଚାରି ଜଣ ବସିପାରିବେ।
ହଁ, 4 ଜଣ ବସିପାରିବେ ଆଉ ଶୋଇବା ପାଇଁ ବି ପୁରା ଏଇଟା ବଢ଼ିଆ କମ୍ଫର୍ଟେବୁଲ୍। ମୋତେ ତ ବଢ଼ିଆ କମ୍ଫର୍ଟେବୁଲ୍ ହେଇଛି ପୁରା ଶୋଇବା ପାଇଁ। ମୋର ହାଇଟ୍ ବି କମ୍ ଅଛି, ମୋତେ ପୁରା ଆରାମସେ ସେଟ୍ ହେଇଯାଉଛି, ମୁଁ ଶୋଇପଡ଼ୁଛି, ସେ ତାଙ୍କର ବସି ପଡ଼ୁଛନ୍ତି, ସବୁ ଭଲ। ଆଉ ଗ୍ରେ କଲର୍ ବି ଆମେ ଏଥିପାଇଁ, ଇଏ ଗ୍ରେ କଲର୍ ହିଁ ଫାଷ୍ଟ ଚୁଜ୍ କଲେ, ମୁଁ ବ୍ଲୁ ଭାବୁଥିଲି ନା।
ଏଇଟା ହଁ, ଏଇଟା ୟୁନିଭର୍ସାଲ କଲର, ପ୍ରାୟ ସମସ୍ତେ ୟୁଜ କରୁଛନ୍ତି ଆଉ ସବୁ ଜାଗା ଲାଇଟ୍ କଲରକୁ ଏଇଟା ଏଲିଗେଣ୍ଟ ଲୁକ୍ ଦବ, ବହୁତ ଭଲ ଲାଗିବ।
ମେନ୍ ହଉଛି ମାନେ ମୁଁ ବ୍ଲୁ ଭାବିଲି, ମୁଁ କହିଲି ଏଠି ହ୍ୱାଇଟ୍ ଅଛି, ମୁଁ ବ୍ଲୁ ଆଣି ବଢ଼ିଆ ଲାଗିବ। ଆଉ ବ୍ଲୁ ବି ଆଜିକାଲି ସବୁ ରଖୁଛନ୍ତି, ବଟ୍ ସିଏ ଏଇଟା କହିଲେ ଏଠି ସିନା ହ୍ୱାଇଟ୍ ଅଛି, ତୁ ପୁଣି କୋଉଠି, ଆମର ରେଣ୍ଟ ଘର ନା।
ସେ ଯାହା ସବୁ ଜାଗା
ଗୋଟେ ସତ କଥା ନା, ମୁଁ କୋଉଠିକି ଯିବି, ତା ଘର ପୁଣି କଲର୍ କ'ଣ ଥିବ, ମୋ ସୋଫା ସେଠି ମ୍ୟାଚ୍ କରିବନି। ତ ଏମିତି କିଛି ନେବି, ସେ ଯେମିତି କହିଲେ ୟୁନିଭର୍ସାଲ କଲର୍ ହେଇଥିବ, କମନ୍ ହେଇଥିବ, ସବୁଠି ରହିଯାଉଥିବ। ତ ଏଇଟା ହିଁ ମାନେ ଆମକୁ ଲାଗିଲା ଏଇ କଲର୍ଟା ହିଁ ଯେକୌଣସି ଜାଗାରେ ରହିଯିବ।
ଭଲ ଲାଗିବ।
ବ୍ଲୁ ମାନେ ପର୍ଟିକୁଲାରଲି କିଛି ଏମିତି ଲାଇଟ୍ କଲେ ଯାଇକି ବ୍ଲୁଟା ହାଇଲାଇଟ୍ ହବ, ଭଲ ଲାଗିବ। ତ ଯାହାର ନିଜ ଘର ଥିବ ସେମାନେ ତାଙ୍କ କଲର୍ ନେଇକି ଚୁଜ୍ କରିବେ, ସବୁ ଇଏ କରିବେ, ଥିମ୍ ଡିଜାଇନ୍ କରିପାରିବେ।
ଆଟଲିଷ୍ଟ ଜଣା ପଡେ। ସେଇ ହିସାବରେ ସେମାନେ ଘର ଡେକୋରେସନ କରି ହଁ।
ମୋର ଯେହେତୁ ନିଜ ଘର ନୁହଁ, କୋଉଠି କୋଉ କଲର୍ ରହିବ ମୁଁ ନିଜେ ଜାଣିନି, ତ ସେଥିପାଇଁ ମତେ ଭଲ ଲାଗିଲା ଏଇଟା।
କଲର ଯୋଉଟା ଓନର ଦେଇଥିବ ସେଇଟା ରହିବ ନା।
ସେଇଟା କହୁଛି ମାନେ କୋଉ କଲର୍ ରହିବ, ନହେଲେ ମତେ ବ୍ଲୁ ଟିକେ ଇଚ୍ଛା ଥିଲା, ମତେ ଟିକେ ଭଲ ଲାଗୁଥିଲା ଆ ଅପେକ୍ଷା, ଏଇଟା ଟିକେ ଜେଣ୍ଟଲ୍ ଜେଣ୍ଟଲ୍ ଲାଗୁଥିଲା। ବଟ୍ ତାଙ୍କ ପଏଣ୍ଟ ବି ପୁରା ଠିକ୍ ଥିଲା, ସେଥିପାଇଁ ମୁଁ କହିଲି ହଁ ତମେ ଠିକ୍ କହୁଛ, କାରଣ ଏଇ କଲର୍ଟା ହିଁ ଆମକୁ ଠିକ୍ ସୁଟ୍ କରିବ। ଫିର୍ ବି ଆପଣମାନେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ମୋ ଫୋନ୍ରେ ତ କଲର୍ଟା ଏତେ ବି ଜଣାପଡ଼ୁନି, ବଟ୍ ଯେତିକି ଜଣାପଡ଼ୁଛି ଆପଣ ଦେଖିବେ, ଯଦି ଭଲ ଲାଗିଲା କମେଣ୍ଟ କରିକି କହିବେ, ତ ମୋତେ ଖୁସି ଲାଗିବ କି ହଁ ଆଟଲିଷ୍ଟ ମୁଁ ଭଲ କଲର୍ ଚୁଜ୍ କରିଛି ବୋଲି ତାଙ୍କ କଥାରେ ପଡ଼ିକି। ନହେଲେ ମୋତେ ଖାଲି ବ୍ଲୁର ଟିକେ ମୁଣ୍ଡରେ ଅଛି ନା, ତ ସେଇଟା ଟିକେ ହେଉଛି, ନହେଲେ କ୍ୱାଲିଟି ବହୁତ ଭଲ ଅଛି। ଆଉ ଧୀରେ ଧୀରେ ଆଗକୁ ଆଗକୁ କହିବି ଆପଣଙ୍କୁ କେମିତି କ'ଣ ଲାଗୁଛି, କି ଦବି ଯାଉଛି କି କ'ଣ। ଆଉ ସୋଫାର କୁସନ୍ ତ ପୁରା ରିମୁଭେବୁଲ୍, ଆପଣ ରିମୁଭ୍ କରିକି ଆରାମସେ ୱାଶ୍ କରିପାରିବେ, ସେଥିପାଇଁ ହିଁ ମୁଁ ଏଇଟା ଚୁଜ୍ କଲି। ନା ଆର 3-4ଟା ମଡ଼େଲ୍ ଅଛି, ଦେଖିପାରିବେ ଆପଣ ଯାଇକି ଆମାଜନରେ। ଆଉ ଉପରେ ଦେଖନ୍ତୁ ମୋ ବେବି ସାୱାରର ଡେକୋରେସନ୍ ହେଇଥିଲା ନା, ସେ ଅଛି ମୋର, କାଢ଼ିନି। ଆକ୍ଚୁଆଲି ବେଲୁନ୍ ଗୁଡ଼ାରେ ପବନ ଅଛି ନା, ତ ସେ ଲାଗି ମୁଁ କାଢ଼ିନି। ଇଏ ମୋତେ କହୁଥିଲେ କାଢ଼ିଦେ କାଢ଼ିଦେ, ସୋଫା ପକେଇକି ଅଡ୍ ଲାଗୁଛି। ମୁଁ କହିଲି ହଁ କାଢ଼ିବା ତ, ଆଉ କାଢ଼ିବାକୁ ମନ ହଉନି, ଅଛି ତ ଅଛି ତ।
ମେମୋରି ଗୋଟେ।
ହଁ, କାଢ଼ିବାକୁ ଇଚ୍ଛା ହଉନି। ମୁଁ କହିଲି ମତେ କାଢ଼ିବି ତାହେଲେ ନେଇକି ଆଉ କୋଉଠି ଲଗେଇଦେବି।
ସେଲିବ୍ରେସନ ମେମୋରି।
ତ ଏମିତି ଗୋଟେ ଅଛି। ଆଉ କିଛି ସଜାସଜି ମୁଁ କିଛି କରିନି, କାରଣ ଏଥରକ ଦିୱାଲିରେ ମୋତେ ଲାଗୁନି ମୁଁ କିଛି ବି ମାନେ ଅର୍ଗାନାଇଜ୍ ଭଲସେ କରିକି ଭିଡ଼ିଓ ଦେଇପାରିବି। ଆରଥରକ ଭଲସେ ଟିକେ ଟିକେ କରିଥିଲି, ଆଟଲିଷ୍ଟ ଜଷ୍ଟ ଆମେ ଆସିଥିଲୁ ନା ଏଇ ଘରକୁ ସେ ଟାଇମ୍ରେ, ଫିର୍ ବି ମୁଁ କରିଥିଲି ବହୁତ କିଛି, ବଟ୍ ମୋତେ ଲାଗୁନି ଏଥରକ ମୁଁ କିଛି କରିକି ଦେଇପାରିବି। ଫିର୍ ବି ଯଦି କିଛି କଲି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଆଟଲିଷ୍ଟ ଏଇଟା ବ୍ୟାକଗ୍ରାଉଣ୍ଡଟା ଟିକେ ଠିକ୍ କରିବି ନା, ନହେଲେ ଇଏ ଆମର କରିଦେବେ, ଆଉ କିଛି ଗୋଟେ ଭଲ ଅର୍ଗାନାଇଜ୍ କରିବେ, ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଏଇଟା ହେଉଛି ଦିୱାଲିର ଫାଷ୍ଟ ସପିଂ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ସବୁଠୁ କଷ୍ଟଲି ସପିଂ ଏ ଦିୱାଲିର। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ମୁଁ ସେୟାର କଲି ଆପଣମାନଙ୍କ ସହିତ ଏଥିପାଇଁ, ଯଦି ଏମିତି ତ ମୁଁ ସବୁ ସେୟାର କରୁଛି, ଯାହା ଯେଉଁଦିନ ବ୍ଲଗିଂ କରୁଛି, ମୋ ଲାଇଫ୍ରେ ଯାହା ଚାଲିଛି ସବୁ କରିପାରୁନି, ବଟ୍ ଯେବେ ଯେଉଁଟା ସୁବିଧା ହେଉଛି କରୁଛି। ତ ସେମିତି ଏଇଟା ଗୋଟେ ଖୁସି ଜିନିଷ ସେୟାର କରୁଛି। ତା ସହିତ ଯଦି କାହାର ଇଣ୍ଟରେଷ୍ଟ ଅଛି, ସୋଫା ଖୋଜୁଛନ୍ତି, ସେମାନେ ଏଇଟା ଟ୍ରାଏ କରିପାରିବେ, ତାଙ୍କ ପାଇଁ କହୁଛି। ଆଉ କାହାକୁ ଭଲ ଲାଗିଲା ବି କମେଣ୍ଟ କରିକି କହିବେ, ମୁଁ ଟିକେ ଖୁସି ହେଇଯିବି କି ମୋ ଦିୱାଲିର ସପିଂଟା ବହୁତ ଭଲ ଅଛି। କାରଣ ଅଲରେଡ଼ି ଫଟା ଦେଖିକିନା ମୋ ମନଟା ଫାଟି ଯାଇଛି ସକାଳୁ ପୁରା। ମୁଁ ଖାଲି ଟେନସନ୍ରେ ଘୁରୁଛି କେମିତି କେମିତି କେଉଁ ଦିନ ସେ ଆସିକି ନେବ, କାରଣ ଆମର ହସ୍ପିଟାଲ ଟାଇମ୍ ହେଇଯିବ ନା। ସେ 15-20 ଦିନ କହୁଛି, 15-20 ଦିନ ପରେ ଆମେ ହସ୍ପିଟାଲ ପଳେଇବୁ, କିଏ ସୋଫାଟା ଏକ୍ସଚେଞ୍ଜ କରେଇବ? ବହୁତ ଟେନସନ୍ ଅଛି।
ବହୁତ ସାରା ଟେନସନ ଅଛି।
ଆଉ ସିଏ ବି ଏତେ ଦିନ ଆମ ପାଇଁ ୱେଟ୍ ଗୋଟେ ଲୋକ ଆଭେଲେବଲ୍ ରହିବାର ଅଛି ନା ଆପଣଙ୍କ ଘରକୁ କିଛି ଆସୁଛି ମାନେ, ସେଇଟା ମୋତେ ଆକ୍ଚୁଆଲି ଫାଷ୍ଟ ଟେନସନ୍ ହେଲା।
ଆଉ ତ ତା ପଛରେ ଲାଗିବାର ଅଛି।
ସେ ନେଇଯିବ ଏତିକି ମୋର ଭରସା ଅଛି, ବଟ୍ କିଏ ରଖିବ, ଲେଟ୍ ହେଇଗଲେ ସେ କେମିତି ଜଲ୍ଦି ଜଲ୍ଦି ଆଣିକି ଦେଇଦିଅନ୍ତା, ମୋତେ ଖାଲି ସେଇଟା ଟେନସନ୍। କାରଣ ଆପଣ ଗୋଟେ ଜିନିଷ ଆଣିଥିବେ ନା, ଡ୍ୟାମେଜ୍ ପଡ଼ିଥିବ, ମନଟା କେମିତି କେମିତି ଲାଗିବ। ତାଙ୍କର ତ ଲାଗୁନି ହେଲା, ସେ ତ ପୁରା କହୁଛନ୍ତି ହଁ ହଁ ସେ ଆସିକି ନେଇଯିବ, ବଟ୍ ମୋତେ ଯେ ଏକା ସବୁ ଟେନସନ୍।
ତମେ ପ୍ରପର ଗାଇଡଲାଇନ ହିସାବରେ ରିଟର୍ନ ରିକ୍ୱେଷ୍ଟ ଦେଇଛ ନା?
ଦେଇଛି, ବଟ୍ ଲେଟ୍ କରିବେ ନା, ସେଇଟା ହିଁ ମୋତେ ଖାଲି ମାନେ ଟେନସନ୍। ଗୋଟେ ଜଲ୍ଦି ନେଇଗଲେ ମାନେ ଇଏ ହୁଅନ୍ତା। ହଉ, ସେଇଟା କଥା ଛାଡ଼ନ୍ତୁ, ମୁଁ ଗପିଥିବି ମାନେ ଗପିଥିବି, ମୋର ଅଫିସର ବି କାମ ଅଛି। ଆଉ କ'ଣ କହୁଥିଲି, ଆପଣମାନେ କ'ଣ କ'ଣ ଦିୱାଲିରେ ସପିଂ କଲେ ମୋତେ କମେଣ୍ଟ କରିକି କହିବେ, ମୋତେ ଭଲ ଲାଗିବ ହେଲା। ମୋର ତ ଏଇଟା ଗୋଟେ ସପିଂ ଦେଖେଇଲି ଆପଣମାନଙ୍କୁ, ଆହୁରି ବହୁତ ସାରା ଛୋଟ ମୋଟ ଜିନିଷ, ଆଉ ବଡ଼ ତ ହେବି ମୁଁ କିଛି କିଣିନି, ମୋର ବଜେଟ୍ ବି ନଥିଲା, ନହେଲେ ବଜେଟ୍ ଦେଇଥିଲେ ମୁଁ କିଣି ଦେଇଥାନ୍ତି, ନଥିଲା। ବଟ୍ ବହୁତ ସାରା ଛୋଟ ମୋଟ ଜିନିଷ କିଣିଛି, ଆଉ ସ୍ପେଶାଲି ବେବି ପାଇଁ ବହୁତ ସାରା ସପିଂ ହେଇଛି। ତ ସେଗୁଡ଼ା ସବୁ ମୁଁ ସେୟାର କରିବି ଆପଣଙ୍କ ସହିତ ପରେ, ଯେତେବେଳେ ମୋତେ ଦେହ ଭଲ ଥିବ, କମ୍ଫର୍ଟେବଲ୍ ଥିବି, ବ୍ଲଗିଂ କରିପାରୁଥିବି। ତ ଏବେ ମୋତେ ବି ଭଲ ଲାଗୁନି, ଅନକମ୍ଫର୍ଟେବଲ୍ ଲାଗିଲାଣି, ଯାଉଛି ଟିକେ ୱାକ୍ କରିବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି ହେଲା। ମୋ ସୋଫା କେମିତି ଲାଗିଲା କହିବାକୁ ଜମା ଭୁଲିବେନି, କମେଣ୍ଟ କରିକି କହିବେ ହେଲା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।